ଆରେ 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 ଭାଇ, ଏ ଗରିବ ଲୋକଟାକୁ ଟିକେ ଦୟା କର ବାବୁ। ତ ହାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରାକେଶ, ପୁଣି ଥରେ ଏଇ ନମ୍ବର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ଏଇଠି। ମୁଁ ଆଜି ଆସି ପହଞ୍ଚି ଯାଇଛି ଅନନ୍ତ ଶୟନରେ। ଦେଖିପାରୁଛନ୍ତି ଆପଣମାନେ, ପୁରା କନଫ୍ୟୁଜରେ ଥିବେ ଯେ ଅନନ୍ତ ଶୟନ କେଉଁଠି ଅଛି ବୋଲି। ଅନନ୍ତ ଶୟନ ଅଛି ଆମର ସରାଙ୍ଗ ଇଞ୍ଜିନିୟରିଂ କଲେଜ ପାଖାପାଖି ହେଲା। ସେଇଠି ଆସିଲେ, ସରାଙ୍ଗକୁ ଆସିଲେ ଆପଣମାନେ ଅଟୋମେଟିକାଲି ଜାଣିପାରିବେ। ଏଇଟା ମାନେ ସେ ଯେଉଁ ଗେଟ୍ ଦେଖିପାରୁଛନ୍ତି ଆପଣ, ଏ ଗେଟ୍ଟା ଜୁମ୍ କରୁଛି, ଏ ଗେଟ୍ ଭିତରକୁ ଯିବା। ସେଇଠି ଗୋଟେ ନୂଆ ଜିନିଷ ଅଛି, ଯେଉଁଟାକି ଏବେ ତ ପାଣି ବଢ଼ିଯାଇଛି, ସେଇଟା ଥିବ କି ନାହିଁ, ଦେଖାଯାଉଥିବ କି ନାହିଁ, ଯେଉଁଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ସେଇଟା ଦେଖେଇଥାନ୍ତି। ବହୁତ ହି ମଜାଦାର ଆଉ ଇଣ୍ଟରେଷ୍ଟିଂ ଜିନିଷଟା ସେଇଟା। ଆଉ ଏଇଟା ଦେଖିପାରୁଥିବେ, କାହାର ଜଣଙ୍କର ସ୍ମୃତିପୀଠ ରହିଛି ଏଠି। ଏଇଟା ଏଣ୍ଟ୍ରି ପଏଣ୍ଟଟା। ତ ଗାଇଜ୍, ଅନନ୍ତ ଶୟନକୁ ପଶିବା ପାଇଁ ହେଲେ ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଦେଖିପାରୁଥିବେ ହେଲା। ଆଉ ସେଇଠି ଦେଖନ୍ତୁ ଅଛି ରାଧାକୃଷ୍ଣଙ୍କ ମୂର୍ତ୍ତି, ଉପରେ ଅଛି ରାଧାକୃଷ୍ଣଙ୍କ ମୂର୍ତ୍ତି। ସେଠି ବୋଧେ ଠାକୁର ପୂଜା ହୁଏ ବୋଧେ କ'ଣ। ସେଟା ହେଉଛି ତାର ବହୁତ ବଡ଼ ପ୍ଲେସ୍। ଦେଖନ୍ତୁ, ସେପଟେ ନୂଆ ନୂଆ ଘର ବି ହେଉଛି। ଏଇଟା ସେପଟେ ନୂଆ ନୂଆ ଘର ବି ହେଉଛି ହେଲା। ଏଇଟା ପ୍ରକୃତରେ ବ୍ରାହ୍ମଣୀ ନଦୀଟା ଯାଇଛି ହେଲା। ଏଇଟା ବ୍ରାହ୍ମଣୀ ନଦୀଟା ଯାଇଛି। ଏଇଟା ଡେକୋରେଟ୍ ଅଧିକା ହେଇନି, ବଟ୍ ମୁଁ ଗୁଗୁଲରେ ଫଟୋ ଦେଖିକି ଆସିଥିଲି। ଗୁଗୁଲରେ ଫଟୋ ଦେଖିକି ଆସିଲା ପରେ ଏଇ ଜାଗାକୁ ମୁଁ ଯେତିକି ଭାବିଥିଲି ଯେ ନାଇଁ, ଜାଗାଟା ସେଇ ଟାଇପ୍ର ହେଇଥିବ ବୋଲି, ତ ସେମିତି ପ୍ରକୃତରେ ଜାଗା ନୁହଁ। I am not satisfied. तो आप लोग क्या सेटिस्फाई होंगे? तो टेंशन मत लीजिए। मैं ଯେଉଁଥିପାଇଁ ଆସିଥିଲି ମୁଁ ହେଲା, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ବହୁତ ହି ଭଲ ଜାଗାଟା, ବଟ୍ ଏଟାକୁ ସଜେଇ ଜାଣିନାହାନ୍ତି। ଆମର ଗୁଗୁଲରେ ମାରନ୍ତୁ ୟା ମ୍ୟାପ୍ରେ ମାରନ୍ତୁ, ଜାଗାଟା ମସ୍ତ ଦେଖାଯିବ, ପୁରା ରଡ଼। କିନ୍ତୁ ଏଇଠି କ'ଣ ଅଛି ଜାଣିଛନ୍ତି? ଏଇଠି ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ମାନଙ୍କ ପାଇଁ। ଏଇଠି ଅଛି ଭଗବାନ ବିଷ୍ଣୁଙ୍କର ଶୟନ, ମାନେ ଅନନ୍ତ ଶୟନ ଯେମିତି କରୁଛି, ମାନେ ଜାଣିଥିବେ ଆପଣ ଭଗବାନ ବିଷ୍ଣୁ କେମିତି ଅନନ୍ତ ଶୟନ କରନ୍ତି ଆଉ ମା ଲକ୍ଷ୍ମୀ ତାଙ୍କ ଗୋଡ଼କୁ ଘଷି ଦିଅନ୍ତି। ତ ଲାଇକ୍ ସେଇ ଟାଇପ୍ର ଏଇଠି ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ଆଉ ସେଇଠି ଆଗରେ ଜଣେ ଭାଇଙ୍କୁ ପଚାରିଥିଲି ଯେ ସେ ମୂର୍ତ୍ତିଟା ପାଣିରେ ମାନେ ବୁଡ଼ିଗଲାଣି ନା ଅଛି, କାହିଁକିନା ଏଇଠି ଆପଣମାନେ ଦେଖିପାରୁଥିବେ ପାଣି ଆସିକି କେତେ ବାଟ ହେଇଗଲାଣି ହେଲା। ତ ବୁଡ଼ିବାଟା କମ୍ପଲସରି। ତ ସେଇଠି ପଚାରିଲି ଭାଇଙ୍କୁ, ତ ସେ ଭାଇ କହିଲେ ନା, ମୂର୍ତ୍ତିଟା ବୁଡ଼ିନି। ତ ମୁଁ ବି ଏଇ ଜାଗାକୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ। ତ ଆମେ ବି ଦେଖିବା ଯାଇକି ଯେ ନାଇଁ କ'ଣ ରହିଛି ଜାଗାରେ। ମୁଁ ତ ଦେଖିନି, ଆପଣମାନଙ୍କୁ କ'ଣ ଦେଖେଇବି। ଆରେ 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 ଭାଇ, ଭାଇ, ବିଶ୍ୱାସ କରିବନି, ମାନେ ଦୀପ ତଳ ଅନ୍ଧାର ଦେଖିବ। ଦେଖ ଭାଇ, ଏଇଠି ଅଛି ମେନ୍ ଜିନିଷ ହେଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଦେଖାଯାଉଛି ବିଷ୍ଣୁଙ୍କ ମୂର୍ତ୍ତି। କେହି କାଟି ନାହାନ୍ତି, କିଛି ନାହିଁ ଭାଇ, ଏଇଟା ମନେ ମନେ ଏମିତି ହେଇଛି। ଦେଖନ୍ତୁ, ଇଏ ହେଉଛି ବିଷ୍ଣୁଙ୍କର ଅନନ୍ତ ଶୟନ। ହେ ପ୍ରଭୁ ଭଗବାନ ବିଷ୍ଣୁ ପ୍ରଭୁ, ଜଗତକୁ ଉଦ୍ଧାର କରିବେ। ଆଉ ଗାଇସ୍, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯେହେତୁ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କୁ ମୁଁ ବାର ବାର କହୁଛି କି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ବହୁତ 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 ହି ରିକ୍ୱେଷ୍ଟ। ଏ ଗରିବ ଲୋକଟାକୁ ଟିକେ ଦୟା କର ବାବୁ, ଟିକେ ଦୟା କର, ମୋତେ ଦୟା କର, ଲାଇକ୍ କମେଣ୍ଟ ଦେଇକି ଆଉ ସେୟାର ମଧ୍ୟ କର, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣି ଦେବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଫାଷ୍ଟ ଠାକୁରଙ୍କର ପାଦକୁ ଦେଖନ୍ତୁ ଆଉ ଗୋଟେ ଗୋଟେ ନଙ୍ଘା ମୁଣ୍ଡିଆ ମାରନ୍ତୁ। ଦେଖନ୍ତୁ ଏଇଠି ଭାଇ ଠାକୁରଙ୍କ ପଦଚିତ୍ର ଦେଖନ୍ତୁ। ଆପଣମାନେ କହିବେ ଯେ ନା, ଏଇଟା ମିଛ ବୋଧେ, କିନ୍ତୁ ଏଇଟା ସତ ହେଲା। ଠାକୁରଙ୍କ ଜାଗାକୁ ଚଢ଼ିବି ନା ନାହିଁ ମୁଁ ତ ଜାଣିନି, ବଟ୍ ଦେଖନ୍ତୁ, ଫିର୍ ବି ଏଠି ଦେଖନ୍ତୁ, ଠାକୁରଙ୍କର ପୁରା ଅଛି ହେଲା। ଆପଣମାନଙ୍କୁ ମୁଁ ପୁରା ଦେଖେଇ ନେବି।
ହେଲା, ଏଇଟା ଦେଖୁଥିବେ ଏଇଟା। ଏଇଠି ଦେଖନ୍ତୁ, ଏଇଟା କିଛି ଦେଖିପାରୁଛନ୍ତି? ଏଇଟା ଭଗବାନଙ୍କର ହାତ ହେଲା। ଏଇଟା ଦେଖନ୍ତୁ, ପୁରା ଏକ୍ଜାକ୍ଟ ଶଙ୍ଖ ଭଳି ଦେଖିପାରୁଛନ୍ତି ନା? ଦେଖାଯାଉନି ମ। ବାସ୍, ଏଇଟା ପୁରା ଶଙ୍ଖ ଭଳି ଦେଖନ୍ତୁ, ଦେଖିଲେ? ଏଇଟା ଦେଖନ୍ତୁ, ଏଇଟା ଠାକୁରଙ୍କର ଖଦି ପଡ଼ିଛି ହେଲା। ଏଇ ଦେଖନ୍ତୁ ଠାକୁରଙ୍କର ମୁହଁ, ଏଇଟା ହେଉଛି ଠାକୁରଙ୍କର ମୁହଁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଝରଣା ପାଣି ଝରୁଛି, ଠାକୁରଙ୍କର ବ୍ୟାକ୍ ସାଇଡ଼ରୁ ଆସିକି ବେକ ଦେଇକି ଏଇ ଭିତରକୁ ଆସିଛି ପାଣି, ପୁରା ମିନେରାଲ ୱାଟର। ଏଇଟା ଦେଖନ୍ତୁ, ବିଶ୍ୱାସ ହେଉନି ନା ଆପଣମାନଙ୍କର? ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଠାକୁର ପୁରା ଦେଖାଯାଉଛି ନା? ଆପଣମାନେ ପାଖକୁ ଆସନ୍ତୁ ଥରେ। ଏମିତିରେ ବି ସରାଙ୍ଗ ବହୁତ ଦୂର ବାଟ ନୁହଁ। ଆପଣମାନେ ଆସିକି ଥରେ ଦେଖନ୍ତୁ। ଏଇ ଜାଗାରେ ଭୋଜି ମଧ୍ୟ କରିପାରିବେ ହେଲା। ସେପଟେ ଜାଗା ଅଛି, ସେପଟେ ଭୋଜି କରିବେ, ବଟ୍ ଖରା ଅଛି ବହୁତ, ମାନେ ଭୋଜି କରିବା ପାଇଁ ଭଲ ପ୍ଲେସ୍ ନାହିଁ। ଆପଣ ଖାଲି ଏମିତି ଭିଜିଟିଂ ପାଇଁ ଆସିପାରିବେ। ମୁଁ ତ ଭାବିଥିଲି ଭଲ ପ୍ଲେସ୍ ଥିବ ବୋଲି ପଳେଇ ଆସିଲି, ଆପଣମାନଙ୍କୁ ଦେଖିବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ ଆସିଥିଲି, ବଟ୍ ନୋ। ଆଉ ଯଦି ଖରା ଅଧିକା ହେଉଛି, ମୁଣ୍ଡ ଗରମ ହେଇଯିବ, ତ ଆପଣମାନେ ଆସି ଏ ନଦୀରେ 27 ବୁଡ଼ାରୁ 48 ବୁଡ଼ା ପର୍ଯ୍ୟନ୍ତ ପକେଇଲେ ମୁଣ୍ଡ ଥଣ୍ଡା ହେବ। ଏଇ ଦେଖନ୍ତୁ, ଏବେ ମଉସା 452 ବୁଡ଼ା ବୁଡ଼ିକି ଆସୁଛନ୍ତି। ଏଇଠି ଦେଖାଯାଉଥିବେ, ଏ ସେ ଭାଇ ଦେଖନ୍ତୁ, 452 ବୁଡ଼ା ବୁଡ଼ିକି ଏବେ ବାହାରୁଛନ୍ତି। ଦେଖନ୍ତୁ, ଏ ହେଉଛି ସୁନ୍ଦରମୟ ବ୍ରାହ୍ମଣୀ ନଦୀର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ କରି ଦେଖିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବାର ବାର କହୁଥିବେ, ଏ ଶଳାଟି କେତେ ଖାଲି like, comment, like, comment, share କେତେ ଖାଲି କହୁଛି, ଲାଇକ୍, କମେଣ୍ଟ, ଲାଇକ୍, କମେଣ୍ଟ କେତେ କହୁଛି, ଆପଣମାନେ କହୁଥିବେ ନା? କିନ୍ତୁ କହିବି ମୁଁ ଭାଇ, କ'ଣ କରିବି? ଯେହେତୁ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କର ସପୋର୍ଟ ଦରକାର, ଆଉ ତ ସେଇଥିପାଇଁ ରିକ୍ୱେଷ୍ଟ କରୁଛି। ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼, ପ୍ଲିଜ୍ ଟିକେ କରିଦେବେ। କ'ଣ ପଇସା ପଡ଼ୁଛି ଯେ ଏତେ କଥା? ଆଉ ଯଦି ଆପଣମାନେ ଏଇ ଜାଗାକୁ ଥରେ ବୁଲିବା ପାଇଁ ଆସୁଛନ୍ତି, ଆସନ୍ତୁ। ଏ ସରାଙ୍ଗ ପାଖରେ ଅଛି ଜାଗା। ଏ ଠାକୁରଙ୍କର ଅଛି, କିନ୍ତୁ ଏଠି ଠାକୁର ଯେହେତୁ ପୁରା ପ୍ରପରଲି ଦେଖାଯାଉଛନ୍ତି, ତ ଏଠି ପ୍ରକୃତରେ ପାଦ ଚିହ୍ନ ପକାଇବା କଥା ନୁହଁ, ଧୂପ ଫୂପ ଦେବା କଥା ଏଠି।